ଖୁସି ମା ହେବେ ଦୀପିକା। ବିବାହର 5 ବର୍ଷ ପରେ ଗୁଡ୍ ନ୍ୟୁଜ୍ ଦେଲେ ଦୀପବୀର। ସାମ୍ନାକୁ ଆସିଲା ଦୀପିକାଙ୍କ ଗର୍ଭବତୀ ଖବର। ବଲିଉଡ ପାଇଁ ଲକି ବର୍ଷ 2024। ଗୋଟେ ପରେ ଗୋଟେ ହିରୋଇନ୍ ଦର୍ଶକମାନଙ୍କୁ ଭେଟି ଦେଉଛନ୍ତି ଗୁଡ୍ ନ୍ୟୁଜ୍। ବର୍ତ୍ତମାନ ୟାମି ଗୌତମ, ରିଚା ଚଢ଼ାଙ୍କ ପରି ଅନେକ ସେଲିବ୍ରିଟି ସିନେମା ଦୁନିଆଠାରୁ ଦୂରେଇ ନିଜ ଗର୍ଭଧାରଣର ଜୀବନକୁ ଉପଭୋଗ କରୁଛନ୍ତି। ଏହାରି ଭିତରେ ବର୍ତ୍ତମାନ ବଲିଉଡର ଗ୍ଲାମରସ୍ କୁଇନ୍ ଦୀପିକା ପାଦୁକୋନଙ୍କ ନାଁ ସାମିଲ ହୋଇଛି, ଯାହା ଶୁଣି ଦର୍ଶକମାନେ ଖୁସି ହୋଇଛନ୍ତି। ଦୀପିକା ପାଦୁକୋନ୍ ବଲିଉଡର ଅନେକ ନାମୀ ଦାମୀ ସେଲିବ୍ରିଟିମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କ ଫିଲ୍ମ କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଅନେକ ଚହଳ ପକାଇଛି। ତାଙ୍କ ସୁନ୍ଦରତା ଏବଂ ଷ୍ଟାଇଲିଶ ନଜର ଆଗରେ ଅନେକ ସେଲିବ୍ରିଟି ହାର ମାନନ୍ତି। କେବଳ ଅଭିନୟରେ ନୁହେଁ, ଧନ ସମ୍ପତ୍ତିରେ ମଧ୍ୟ ସବୁଠୁ ଆଗରେ ଅଛନ୍ତି ଦୀପିକା। 2006ରେ ଦୀପିକା ଅଭିନୟ ଜଗତରେ ପାଦ ଥାପିଥିଲେ। କନ୍ନଡ଼ ଚଳଚ୍ଚିତ୍ର ଐଶ୍ୱର୍ଯ୍ୟା ଜରିଆରେ ସେ ଡେବ୍ୟୁ କରିଥିଲେ। ଏହାପରେ ସେ 2007ରେ ବଲିଉଡରେ ଏଣ୍ଟ୍ରି କରିଥିଲେ। ଅଭିନୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଦୀପିକା ବର୍ତ୍ତମାନ ନିଜ ପ୍ରେଗନେନ୍ସି ଖବରକୁ ନେଇ ସୋସିଆଲ ମିଡିଆର ଫ୍ରଣ୍ଟ ପେଜ୍ରେ ରହିଛନ୍ତି। ହଁ ଆଜ୍ଞା, ମା ହେବାକୁ ଯାଉଛନ୍ତି ଦୀପିକା ପାଦୁକୋନ୍। ବିବାହର 5 ବର୍ଷ ପରେ ଦର୍ଶକମାନଙ୍କୁ ଖୁସି ଖବର ଦେଇଛନ୍ତି ଅଭିନେତ୍ରୀ। ଉଭୟ ଦମ୍ପତି ଖୁବ୍ ଶୀଘ୍ର ନିଜ ପ୍ରଥମ ସନ୍ତାନକୁ ସ୍ୱାଗତ କରିବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ନିକଟରେ ଦୀପିକାଙ୍କୁ 77ତମ BAFTA ଆୱାର୍ଡରେ ଦେଖିବାକୁ ମିଳିଥିଲା। ଏଥିରେ ସେ ସବ୍ୟସାଚୀଙ୍କ ଡିଜାଇନର ଶାଢ଼ୀ ପିନ୍ଧି ରେଡ୍ କାର୍ପେଟରେ ଚାଲୁଥିବାର ନଜର ଆସିଥିଲେ। ଆଉ ଠିକ୍ ଏହି ସମୟରେ ଅଭିନେତ୍ରୀ ନିଜ ପେଟ ଲୁଚାଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ ଦେଖିସାରିବା ପରେ ଦର୍ଶକମାନେ ଅଭିନେତ୍ରୀ ଗର୍ଭବତୀ ଅଛନ୍ତି ବୋଲି କୁହାକୁହି ହେଉଛନ୍ତି। ହେଲେ ବର୍ତ୍ତମାନ ଦର୍ଶକଙ୍କ କଥା ସତ ବୋଲି ଏକ ବିଶେଷ ସୂତ୍ରରୁ ସ୍ପଷ୍ଟ ହୋଇଛି ଯେ ଦୀପିକା 4 ମାସର ଗର୍ଭବତୀ ଅଛନ୍ତି। ହେଲେ ଏନେଇ ଉଭୟ ଦମ୍ପତିଙ୍କ ଠାରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।